ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଫୁରୁଡ଼ା ଗ୍ରାମରେ ଚୋରା ବିଦ୍ୟୁତ୍ ତାର ଲାଗି ମାଟି ଇଟା ଭାଟିର ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବନ୍ଧସାହି ଗ୍ରାମର ଅଜାଣୁ ବେହେରା। ଟିକରପଡ଼ା ପଞ୍ଚାୟତ ଅଧୀନରେ ଥିବା ଫୁରୁଡ଼ା ଗ୍ରାମର ଇଟା ଭାଟିରେ ଅଜାଣୁ ଇଟା ଗଢ଼ା ଶ୍ରମିକ ଭାବରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ଭାଟି ପାଇଁ ଗଛ କାଟିବା ସମୟରେ ଭାଟିକୁ ନିଆଯାଇଥିବା ଚୋରା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ଆଣିବା ସମୟରେ ହିଁ ତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସରକାର ମାଟି ଇଟା ଭାଟିକୁ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରିଥିବା ବେଳେ ଫୁରୁଡ଼ା ଗ୍ରାମରେ କେମିତି ବେଧଡ଼କ ମାଟି ଇଟା ଭାଟି ଚଳାଇ ସମ୍ପୃକ୍ତ ଭାଟି ମାଲିକ ଚୋରରେ ବିଦ୍ୟୁତ୍ ସଂଯୋଗ କରିଥିବା ଘଟଣାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୌଦ୍ଧରୁ ମୋତିଲାଲ ଯୋଶୀରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବନ ବିଭାଗର ଦାଦାଗିରି। କାଠ ମିଲ୍କୁ ଛାଡ଼ି ବଢ଼େଇ ଶାଳରେ ଚଢ଼ାଉ କରି ବିଲରେ କିଣାଯାଇଥିବା ଲୋକଙ୍କ କାଠ ଉଠାଇ ନେଇଗଲେ। ପରିବାର ରହୁଥିବା ଘରେ କବାଟ ଭାଙ୍ଗି ବ୍ୟବହୃତ ମୋବାଇଲ ଫୋନ୍ ଛଡ଼ାଇ ନେଇ ମହିଳାଙ୍କୁ ଗାଳି କରିବା ପରେ ଦେଖାଦେଇଥିଲା ଉତ୍ତେଜନା। କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗ୍ରାମରେ ବଢ଼େଇ ଶାଳରେ ବାହାଘର ପାଇଁ ମିଲ୍ରେ ଲୋକ କାଠ କିଣି ଖଟ, ଆଲମିରା ତିଆରି କରିବାକୁ ଦେଇଥିବା ଜିନିଷଗୁଡ଼ିକୁ ନେଇଗଲେ ବନ ବିଭାଗ। ଲୋକଙ୍କ କାଠ ଫେରାଇ ଦେବା ଦାବିରେ ବନ କର୍ମଚାରୀ ଓ ଗାଡ଼ିକୁ ଅଟକ ରଖିବା ପରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ବନ ବିଭାଗ ଜବତ କାଠ ଫେରାଇବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାରିଗରମାନଙ୍କ ଅଭିଯୋଗ ଅନୁଯାୟୀ, ବେଆଇନ କାଠ ମିଲ୍କୁ ଛାଡ଼ି ଗରିବଙ୍କ ପେଟକୁ ନାତ ମାରୁଛି ବନ ବିଭାଗ। ଏଣୁ କାଠ ମିଲ୍ ମାଲିକ ଓ ବନ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ତଦନ୍ତ ହେଉ ବୋଲି ସାଧାରଣରେ ଦାବି ହେଉଛି। କବିସୂର୍ଯ୍ୟନଗରରୁ ନାରାୟଣୀ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟରେ ଦିନକୁ ଦିନ ବେଆଇନ କଫ୍ ସିରପ୍ ବ୍ୟବସାୟ ବଢ଼ି ଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହା ଥମିବାର ନାଁ ନେଉନାହିଁ। ଗତ 4ରୁ 5 ମାସ ମଧ୍ୟରେ 12 ଜଣ କଫ୍ ସିରପ୍ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ପୁଣି ଜିଲ୍ଲା ତଥା ଜିଲ୍ଲା ବାହାରେ କାୟା ବିସ୍ତାର କରିଥିବା ଏକ ଅନ୍ତରାଜ୍ୟ କଫ୍ ସିରପ୍ ରେକେଟକୁ ନୂଆପଡ଼ା ପୋଲିସ କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଗତ 22 ତାରିଖ ଦିନ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ 353 ଜାତୀୟ ରାଜପଥ ଦେଇ ଛତିଶଗଡ଼ ରାୟପୁରକୁ କୋମାନକୁ ଆସୁଥିବା ଏକ ଟାଟା ଏସି ଉପରେ ଶିଳଧା ଗାଁ ନିକଟରେ ଚଢ଼ାଉ କରି ଭିନ୍ନ ଭିନ୍ନ ପ୍ରକାର 8113 ବୋତଲ କଫ୍ ସିରପ୍କୁ ଜବତ କରିଛି। ଏହାସହ ଚାରି ଜଣଙ୍କୁ ହିଁ ଗିରଫ କରିଛି। ଜବତ କଫ୍ ସିରପ୍ର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଚାରିଜଣ ନୂଆପଡ଼ା ଜିଲ୍ଲା କୋମନାର ସୁମିତ ବୈଠାରୁ, କୃଷ୍ଣା ଗାଁର ସଞ୍ଜୟ ଯୋଶୀ, ଖରିଆର ରୋଡର ରମେଶ ସାହୁ ଓ ପ୍ରକାଶ କୁକ୍ରେଜା। ଏମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନଗଦ 1200 ଟଙ୍କା ସହ ଲେବଲ ଷ୍ଟିକରକୁ ଜବତ କରିଛି। ଗତ 5 ମାସ ମଧ୍ୟରେ ଏହି ଗିରଫ ଚାରି ବ୍ୟବସାୟୀଙ୍କ ସହ ସମୁଦାୟ 16 ଜଣଙ୍କୁ ଗିରଫ କରିଥିବା ନୂଆପଡ଼ା ଏସ୍ପି ବିନତି ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ପାଇଥିଲୁ ଯେ ଗୋଟେ ଟାଟା ଏସ୍ ଗାଡ଼ି bearing registration number OD 19E 7094 Raipur ଆଡ଼ୁ ଆସୁଛି, जो कि କୋମନା ପଟକୁ ଯାଇଥାନ୍ତା ନୂଆପଡ଼ା ଦେଇକି। ଆମକୁ ଇନଫର୍ମେସନ୍ ଥିଲା କି ସେଇ ଗାଡ଼ିରେ huge quantity of cough syrup, illegal cough syrup load ହେଇକି ଟ୍ରାନ୍ସପୋର୍ଟ ହେଉଛି। ଇଏ ଇନଫର୍ମେସନ୍ର ବେସିସ୍ରେ OIC town ଥାନା ଶ୍ରୀ ଆଦିତ୍ୟ ମହାକୁର ତାଙ୍କ ଟିମ୍କୁ ନେଇକି ସେ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ ସିଲଦା ପାଖରେ। ଆଣ୍ଡ ଯେତେବେଳେ ଗାଡ଼ିର ଚେକିଂ ହେଲା in presence of Executive Magistrate and Drug Inspector Nuapada, ସେଇଥିରେ ଆମେ 8123 bottles of cough syrup seizure କରିଛୁ। ଏ ବାବଦରେ ଚାରିଟା ଲୋକ ଆରେଷ୍ଟ ହେଇଛନ୍ତି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ତାର ରୁଟ୍ସକୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ।
ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା କୋର୍ଟର ନିର୍ଦ୍ଦେଶ କ୍ରମେ ଚିଲିକା ଉପକୂଳରେ ଥିବା ବେଆଇନ ମାଛ ଘେରି ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘେରି ଭଙ୍ଗା ଆରମ୍ଭ ହୋଇଥିବା ଫଳରେ ଘଟଣାସ୍ଥଳରେ ଟାଙ୍ଗୀ, ଚିଲିକା, ଖୋର୍ଦ୍ଧା ତହସିଲଦାରଙ୍କ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଭଙ୍ଗା କାର୍ଯ୍ୟରେ ମୁତୟନ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ବାଲିପାଟପୁର, ଭୂଷଣ୍ଡପୁର, ସୁଭଦ୍ରାପୁର ଓ ଜଗନ୍ନାଥପୁର ମୌଜାରେ ହଜାର ହଜାର ହେକ୍ଟର ଚାଷ ଜମି ତଥା ଚିଲିକା ଭିତରେ ଥିବା ସରକାରୀ ଜାଗାକୁ ବାହାର ମାଫିଆମାନେ ଅକ୍ତିଆର କରି ମାଛ ଏବଂ ଚିଙ୍ଗୁଡ଼ି ଚାଷ କରିଚାଲିଛନ୍ତି। ମାଛ ଚାଷ ପାଇଁ ବିଭିନ୍ନ ରାସାୟନିକ ମେଡିସିନ ପ୍ରୟୋଗ କରାଯାଉଛି, ଯାହାଫଳରେ ମାଛ ଚାଷ ପାଣି ଚିଲିକାରେ ମିଶି ଚିଲିକା ଜଳ ପ୍ରଦୂଷଣ ହେବା ସହିତ ଜୈବ ବିବିଧତା ନଷ୍ଟ ହେବା, ଐତିହ୍ୟ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହିତ ବିଦେଶାଗତ ପକ୍ଷୀ ସଂଖ୍ୟା ଲୋପ ପାଇବାକୁ ବସିଲାଣି। ଏହା ସହିତ ଚିଲିକା ଉପରେ ନିର୍ଭର କରି ଚଳୁଥିବା ମତ୍ସ୍ୟଜୀବୀମାନେ ସେମାନଙ୍କ ଜୀବନ ଜୀବିକା ହରାଇ ଶ୍ରମିକ ଭାବେ ଦାଦନ ଖଟିବାକୁ ବିଦେଶ ଗଲେଣି। ପ୍ରଶାସନକୁ ବାରମ୍ବାର ଅଞ୍ଚଳର ମତ୍ସ୍ୟଜୀବୀମାନେ ଅଭିଯୋଗ କଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା।
ତେଣୁ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି ଘେରି ଉଚ୍ଛେଦ ପାଇଁ। ସମ୍ପୂର୍ଣ୍ଣ ଉଚ୍ଛେଦ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଉପଜିଲ୍ଲାପାଳ ଖୋର୍ଦ୍ଧା କହିଛନ୍ତି। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେବେ ବ୍ୟାଙ୍କ ଅଧିକାରୀ ତ ଆଉ କେବେ ଯୋଗାଣ ନିରୀକ୍ଷକ, ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ। ଚାଷୀ ତଥା ସାଧାରଣ ଲୋକଙ୍କୁ ସବସିଡିରେ ମୋଟା ଅଙ୍କର ଋଣ ଦେବା ନାଁରେ ଲକ୍ଷାଧିକ ଟଙ୍କା ଅସୁଲ କରି ଚମ୍ପଟ ମାରୁଥିଲା। ଏପରି ଏକ ବହୁରୂପୀ ନକଲି ଅଧିକାରୀକୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବଲାଙ୍ଗୀର ଜିଲ୍ଲା ତୁରକେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କିଛି ମାସ ହେଲା ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରହୁଥିଲା। ଜିଲ୍ଲାର ଖଡ଼ିଆଳ, ସିନାପଲ୍ଲୀ, କୋମନା ଅଞ୍ଚଳରେ ବୁଲି ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଅଧିକାରୀର ପରିଚୟ ଦେଇ ନକୁଳ 25 ଲକ୍ଷରୁ 1 କୋଟି ଟଙ୍କା ସବସିଡି ଋଣ କରାଇ ଦେବାକୁ ପ୍ରବର୍ତ୍ତାଉଥିଲା। ଗତ କିଛି ଦିନ ହେବ ଜିଲ୍ଲାର ସିନାପାଲି ଓ କୋମନା ଥାନାରେ ପୃଥକ ପୃଥକ ଠକେଇ ଅଭିଯୋଗ ହେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ତଦନ୍ତ ଆରମ୍ଭ କରି ଗିରଫ କରିବାରେ ସଫଳ ହୋଇଛି।
ଗତ 20/1/2020ରେ ଆମେ ଦୁଇଟା କମ୍ପ୍ଲେନ୍ ପାଇଥିଲୁ ଯେ ଜଣେ ବ୍ୟକ୍ତି, ଯାଙ୍କ ନାଁ ହେଉଛି ନକୁଲ ବେନିଆ ଆଲିଆସ୍ ନରେନ୍ଦ୍ର ନାୟକ ଆଲିଆସ୍ ଧରୁଆ ବାବୁ, ସେ ଲୋକଙ୍କୁ ସବସିଡାଇଜ୍ ଏଗ୍ରିକଲଚରାଲ ଲୋନ୍ କରେଇଦେବେ ବୋଲି ତାଙ୍କଠୁ ଟଙ୍କା ନେଉଥିଲେ ଆଉ ନିଜକୁ ଆଇଡେଣ୍ଟିଫାଏ କରାଉଥିଲେ ଗୋଟେ ବ୍ୟାଙ୍କ ଅଫିସର କିମ୍ବା ସପ୍ଲାଏ ଇନ୍ସପେକ୍ଟର। ସେ ସବସିଡାଇଜ୍ ଲୋନ୍ କରିଦେବେ to the tune of 25 lakhs to 1 crore ଏମିତି କହୁଥିଲେ। ସେ ଲୋକଙ୍କୁ ଭରସା ନେବା ପାଇଁ ତାଙ୍କର ଆଧାର କାର୍ଡ଼, ଭୋଟର ଆଇଡି, ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟ ତାଙ୍କଠୁ ନେଉଥିଲେ ଆଣ୍ଡ ଲୋକ ତାଙ୍କ ଉପରେ ବିଶ୍ୱାସ କରିକି ନିଜ ଜମି ବିକିକି କିମ୍ବା ସୁନା ରୂପା ବିକିକି ତାଙ୍କୁ ଟଙ୍କା ଦେଇଥିଲେ। ଯେତେବେଳେ ଆମେ କେସ୍ ରେଜିଷ୍ଟ୍ରେସନ୍ ପରେ ଆମକୁ ଇନଫର୍ମେସନ୍ ଆସିଲା ଆଉ 22 ତାରିଖ ଦିନ ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ। ଆଫ୍ଟର ଆପ୍ରିହେନ୍ସନ୍ ଯେତେବେଳେ ତାଙ୍କର ଏକ୍ଜାମିନେସନ୍ ହେଲା, ଆମେ ତାଙ୍କ ପାଖରୁ ₹13,53,900 seizure କରିଛୁ। ତାକୁ ଛାଡ଼ିକି ଛଅଟା ମୋବାଇଲ ଫୋନ୍ ଅଛି, କେତେଟା ସିମ୍ ଅଛି and other documents like bank passbook, Aadhaar card, voter ID and all these documents. ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଚେକ୍ କଲା ପରେ ଆମକୁ ଜଣାପଡ଼ିଲା ଯେ ତାଙ୍କ ନାଁରେ ତୁରେଇକେଲାରେ 2014ରେ ଗୋଟେ କେସ୍ ହେଇଥିଲା, ଯେଉଁଥିରେ ତାଙ୍କୁ କନଭିକ୍ସନ୍ ବି ହେଇଛି ଆଣ୍ଡ ବର୍ତ୍ତମାନ ତାଙ୍କର ବଙ୍ଗୋମୁଣ୍ଡା ଥାନାରେ ଗୋଟେ କେସ୍ର ଟ୍ରାଏଲ୍ ଚାଲିଛି। ଆମେ ସନ୍ଦେହ କରୁଛୁ କି ଆଉ ବି କେତେ ଲୋକ ଥିବେ ଯାହାକୁ the accused might have cheated। ତ ଆମେ ଫର୍ଦର ଇନଭେଷ୍ଟିଗେସନରେ ସେଇଟା ବାହାର କରିବା ପାଇଁ ଚେଷ୍ଟା କରୁଛୁ କି ଆଉ କିଏ କିଏ ଲୋକ ଚିଟେଡ୍ ହେଇଛନ୍ତି। ଅଭିଯୋଗ ଜଣେ ଅଛନ୍ତି, ତାଙ୍କର ନାଁ ଅଛି ନକୁଲ ବେନିଆ ଏଲିଆସ୍ ନରେନ୍ଦ୍ର ନାୟକ। ଆମର ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆଉ କିଏ ଆକ୍ୟୁଜ୍ ବାହାରିବ, ତାହେଲେ ଆମେ ତାଙ୍କୁ ଦେଖେଇବୁ। ଆଉ କମ୍ପ୍ଲେନେଣ୍ଟ ହେଉଛନ୍ତି ରୂପଧର ମାଝୀ ସିନାପାଲିରେ ଆଉ ନିତ୍ୟାନନ୍ଦ ଜାନି କୋମନାରେ।
ଆସାମୀଠାରୁ ନଗଦ 13,53,900 ଟଙ୍କା ସହ ଛଅ ଗୋଟି ମୋବାଇଲ ଫୋନ୍, ଛଅ ଗୋଟି ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ସିମ୍ କାର୍ଡ ଜବତ କରିବା ସହ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଲୋକଙ୍କଠାରୁ ଆଧାର କାର୍ଡ, ଭୋଟର ଆଇଡି, ପାସବୁକ୍ ନେଉଥିଲେ। ସେଥିମଧ୍ୟରୁ ଦୁଇ ଅଭିଯୋଗକାରୀ ନିତ୍ୟାନନ୍ଦ ଓ ରୂପଧରଙ୍କ ମଧ୍ୟ କାଗଜପତ୍ର ପୋଲିସ ଜବତ କରିଛି। ସେ ଜଣେ ଅଭ୍ୟାସରତ ଠକୁଆ ବୋଲି ଜଣାପଡ଼ିଛି। ତାଙ୍କ ନାମରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ତୁରକେଲା ଥାନାରେ ଏକ ଠକାମି ମାମଲା ଥିବାବେଳେ ଅନ୍ୟ ଏକ ସେହି ଠକେଇ ମାମଲାରେ ବଙ୍ଗୋମୁଣ୍ଡା ଥାନାରୁ ମଧ୍ୟ ଗିରଫ ହୋଇଥିଲେ ଏବଂ ମାମଲା ବର୍ତ୍ତମାନ ମଧ୍ୟ ଚାଲୁ ରହିଥିବା ନୂଆପଡ଼ା ଏସ୍ପି ବିନତି ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ, ଖଡ଼ିଆଳ ଏସ୍ଡିପିଓଙ୍କ ସହ କୋମନା ଥାନା ସିନାପଲ୍ଲୀ ଆଇଆଇସି ଉପସ୍ଥିତ ଥିଲେ। ନୂଆପଡ଼ାରୁ ମନୋଜ କୁମାର ସାଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେଖନ୍ତୁ ଏହି ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ। ଏହା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସହରର। ଏହା ପୁଣି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ। ଏଥିରେ ଯେଉଁମାନେ ବାବୁ ପଦରେ ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷିତ, କିନ୍ତୁ ନିଜର କର୍ମକ୍ଷେତ୍ରସ୍ଥଳୀକୁ କିଭଳି ରଖିଛନ୍ତି ତାହା ଚର୍ଚ୍ଚାର ବିଷୟ। ଏଥିରେ ଯେଉଁ ସବୁ ମେସିନ୍ ଲାଗିଛି, ତାହା କୋଟି କୋଟି ଟଙ୍କାର ନିଶ୍ଚୟ ହୋଇଥିବ। ଏହା ପୁଣି ସବୁ କରେଣ୍ଟ ଦ୍ୱାରା ଚାଲେ। ଏଠାରେ ଯେଉଁ ଟ୍ରାନ୍ସଫର୍ମର ଲାଗିଛି, ତାହା ମଧ୍ୟ ବଣ ଭିତରେ ରହିଛି। କେତେବେଳେ କୋଉଠି ଯଦି କରେଣ୍ଟ ତାର ଲାଗିଯାଏ, ତାହେଲେ ସବୁ ଧ୍ୱଂସ ହୋଇଯିବ। କାର୍ଯ୍ୟାଳୟର ନାମ ଫଳକ ମଧ୍ୟ ନାହିଁ। ଏଠାରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ହେଲେ ରମେଶ ଚନ୍ଦ୍ର ମାଝୀ, ସୀମାଞ୍ଚଳ ଗୌଡ଼, ବିଜୟ କୁମାର ସେଠୀ, ବି ରବୀନ୍ଦ୍ର ପଟ୍ଟନାୟକ, ଦୀପ୍ତ କର୍କରା, ସୁନୀତା ମଲ୍ଲିକ। ଏମାନଙ୍କର ଦରମା 3-4 ମାସ ଲେଖାଏଁ ହୁଏ ନାହିଁ, କିନ୍ତୁ ଏମାନେ ଡେଲି ମଜଦୁର ହିସାବରେ କାମ କରନ୍ତି। ଏମାନଙ୍କର ଏ ପ୍ରକାର ଶୋଚନୀୟ ପରିସ୍ଥିତି। ଏ କାର୍ଯ୍ୟାଳୟର ଜେଟିଓ ଶ୍ରୀଯୁକ୍ତ ପ୍ରଣବ ଖୁଟିଆଙ୍କ ଠାରୁ ଏ ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ୍ ରିସିଭ୍ କରିନଥିଲେ।
ଠିକା କର୍ମଚାରୀମାନଙ୍କୁ ପଚାରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଡୁଡୁକା କୃଷି ସମବାୟ ସମିତିରେ ରାଜ୍ୟ ସରକାରଙ୍କ 5Tର ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଚାଷୀମାନଙ୍କ ସହିତ ଖେଳୁଛନ୍ତି ଡୁଡୁକା ସମବାୟ ସମିତିର ପେକ୍ସ ସମ୍ପାଦକ। ଡିଡିଓ ବିରୁଦ୍ଧରେ ବଲାଙ୍ଗୀର ସିଏସ୍ଓ ଅଫିସ 3 ଘଣ୍ଟା ଘେରାଉ କରିଥିଲେ। ଅଫିସ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକର ଉପାନ୍ତ ଆଦିବାସୀ ଅଞ୍ଚଳ ପକାରୀ ପଞ୍ଚାୟତର ସ୍କୁଲ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଆଥଲେଟିକ୍ ପ୍ରତିଯୋଗିତା ହୋଇଯାଇଛି। ଏହି ପ୍ରତିଯୋଗିତାରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ିର ଶିଶୁମାନ ଓ ଏମ୍ଇ ସ୍କୁଲ, ହାଇସ୍କୁଲର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ।
ଏଇ ସମିତି ତରଫରୁ ଗୋଟେ କୁଇଜ୍ ପ୍ରତିଯୋଗିତା କରାହେଇଥିଲା। ସେଥିମଧ୍ୟରୁ ଆମେ ଭାଗ ନେଇଥିଲୁ। ଆଉ ସେଇ ଏହି ପ୍ରତିଯୋଗିତାରେ ପ୍ରଶ୍ନ ପଚରାଯାଇଥିଲା ଆଉ ବହୁତ କୋଶ୍ଚିନ୍ ମଧ୍ୟ ପଚରାଯାଇଥିଲା। ଆଉ ସେଥିମଧ୍ୟରୁ ଆମେ ଫାଷ୍ଟ ହେଇଥିଲୁ। ଆଉ ଏମିତି ହିଁ ଆମେ କଷ୍ଟ କରି ଆଉ ଆଗରେ ଆଗକୁ ଆଉ ବଢ଼ିବା ପାଇଁ ଚାହୁଁଛୁ। ବହୁତ ଖୁସି ଲାଗୁଛି। ଆଜି ମୁଁ ଫାଷ୍ଟ ଥର ପାଇଁ ମୁଁ ଫାଷ୍ଟ ହେଇଛି ଆଉ ପ୍ରତିଯୋଗିତା ପାଇଁ।
ଏଥିରେ ମ୍ୟୁଜିକ୍ ଚେୟାର, 100 ମିଟର ଦୌଡ଼, 50 ମିଟର ଦୌଡ଼, high jump, long jump, debate, quiz ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ଦେବା ସହିତ ବିଭିନ୍ନ କପ୍ ମଧ୍ୟ ଦିଆଯାଇଥିଲା।
ଆମର ଗତକାଲିଠୁ ଖେଳ ଆରମ୍ଭ ହୋଇଯାଇଛି। 22 ତାରିଖରୁ ଖେଳ ଆରମ୍ଭ ହୋଇଯାଇଛି। ଆଜି ମଧ୍ୟ ଦ୍ୱିତୀୟ ଦିବସ ଆଜି ଏବଂ ଆଜି ପବିତ୍ର ଆମର ନେତାଜୀଙ୍କ ଜନ୍ମତିଥି ମଧ୍ୟ ରହିଥିଲା। ଏବଂ ଏଇଠି ପଡ଼ିଆଠାରେ ଆମେ ଆସିଥିବା ଏଇ ପଞ୍ଚାୟତ ଲେଭେଲ ଯେଉଁ ଖେଳ ପ୍ରତିଯୋଗିତା ଚାଲିଛି, ସେଇଠି ଏଇଠି ଏକା ଆମେ ନେତାଜୀଙ୍କର ଜନ୍ମଦିବସ ପାଳନ କରିଥିଲୁ ଏବଂ ସମସ୍ତେ ବହୁତ ଆନନ୍ଦ ଉଲ୍ଲାସର ସହିତ ଏଇଠି ଖେଳ ଖେଳୁଛନ୍ତି। ଏବଂ ଏଥିରେ ଏଇ ପଞ୍ଚାୟତ ସ୍ତରରେ ଯେହେତୁ ଏଇଟା ଖେଳ ହେଉଛି, ଏଠିକାର ସମସ୍ତ ଅଭିଭାବକ, ସରପଞ୍ଚ, ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି ଏବଂ ସମସ୍ତ ଅଭିଭାବକ ଅଭିଭାବିକା ଏଥିରେ ସହଯୋଗ କରୁଛନ୍ତି। ଏବଂ ଏଇଭଳିଆ ଗୋଟେ ଖେଳ ପ୍ରତିଯୋଗିତା ଏଠି ଅନୁଷ୍ଠିତ ହେଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଯଦି ସରକାର ଓ ପ୍ରଶାସନ ଉପାନ୍ତ ଅଞ୍ଚଳକୁ ପ୍ରୋତ୍ସାହନ ଦେଲେ ସେମାନେ ଜିଲ୍ଲା, ରାଜ୍ୟରେ ଖେଳି ଏ ଜିଲ୍ଲା ପାଇଁ ଗୌରବ ଆଣିପାରିବେ ବୋଲି ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ପ୍ରକାଶ କରିଛନ୍ତି। ଏହି ଆଥଲେଟିକ୍କୁ ପକାରୀ ସରପଞ୍ଚଙ୍କ ସ୍ୱାମୀ ଓ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଏହା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅଧୀନରେ ଥିବା ହରିପୁର ଛକଠାରୁ 2 କିଲୋମିଟର ପରେ ଦାମୋଦରପୁର ଶାସନ। ସେଠି ଆଜି ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଦାତବ୍ୟ ହୋମିଓପାଥି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଖଡ଼ିପଡ଼ା ଭଜନ ମଣ୍ଡଳୀ ଆୟୋଜନ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ଦୁଇ ଜଣ ସ୍ପେଶାଲିଷ୍ଟ ଲୋକମାନଙ୍କୁ ମେଡିସିନ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ ଥିଲା। ଏହା ସକାଳ 11ଟାରୁ ଆରମ୍ଭ ହୋଇ ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା। ଆଖପାଖ ତିନୋଟି ଗ୍ରାମରୁ ପ୍ରାୟ 250 ଲୋକ ଉପକୃତ ହୋଇଥିଲେ। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।